ନୂଆଗାଁ ହାତୀବାରି ପଞ୍ଚାୟତର ଓହ୍ଲାଣୀ ଗ୍ରାମରେ ସବୁ ବର୍ଷ ଭଳି ଏ ବର୍ଷ ବାର୍ଷିକ କ୍ରୀଡ଼ା ବହୁ ଧୁମଧାମରେ ପାଳନ କରାଯାଇଛି। ପ୍ରଥମେ ତାଙ୍କର ଧର୍ମସ୍ଥଳୀରେ ପୂଜାର୍ଚ୍ଚନା ପ୍ରାର୍ଥନା କରି ବାର୍ଷିକ କ୍ରୀଡ଼ାର ଆୟୋଜନ କରିଥାନ୍ତି। ଆଦିବାସୀ ନୃତ୍ୟ ଗୀତରେ ପାଛୋଟି ନେଇଥିଲେ ଅତିଥିଙ୍କୁ। ବିଶେଷ କରି ସେହି ଗ୍ରାମର ସ୍ୱର୍ଗତ ସୁଶୀଲ ବାରାଙ୍କ ନାଁରେ ତାଙ୍କର ଧର୍ମପତ୍ନୀ ଡକ୍ଟର ଆନ୍ନୋ ସାଲୋମି କେରକେଟା ଏକ ମେମୋରିଆଲ ଓପନ୍ ହକି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଇଥିଲେ। ଅନେକ ପ୍ରକାରର ଖେଳ, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯାଇଥିଲା। ଆଦିବାସୀ ନୃତ୍ୟ ଗୀତରେ ଦୁଲୁକି ଉଠିଥିଲା ଓହ୍ଲାଣୀ ଗ୍ରାମ। ଅନେକ ଖେଳ, ନୃତ୍ୟ ପ୍ରତିଯୋଗିତା କରାଯାଇଥିଲା। ଆଜି ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହକି ଅଲିମ୍ପିଆନ ରାଜଲୁସ ବାର୍ଲା ଉପସ୍ଥିତ ଥିଲେ। ସମ୍ମାନୀୟ ଅତିଥି ଭାବରେ ହାତୀବାରି ସରପଞ୍ଚ ଆଶ୍ରିତା ଏକା, ସମିତି ମେମ୍ବର ଦିଗାମ୍ବର ଦାସ, ଗଜାନନ ଦାସ ଉପସ୍ଥିତ ରହି ଉତ୍ତୀର୍ଣ୍ଣ ହୋଇଥିବା ଖେଳାଳିମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ବାର୍ଷିକ ଉତ୍ସବରେ ଜେମସ୍ କୁଜୁର, ପ୍ରଫୁଲ୍ଲ ଲାକ୍ରା, ମୁକୁଲ ଲାକ୍ରା, ରାଜେଶ ଜୁକୁର ଓ ଗ୍ରାମ କମିଟିର ସମସ୍ତ ସଦସ୍ୟ ଉପସ୍ଥିତ ରହି ଧୁମଧାମରେ ପାଳନ କରିଥିଲେ ବାର୍ଷିକ ଉତ୍ସବଟିକୁ।
Lazarus Barla, Olympian hockey player.
ଆଜି ଯେଉଁ ଖେଳ ହେଉଛି, ଏ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଏଇଟା ବହୁତ ବଡ଼ ଅର୍ଗାନାଇଜ୍ କରିଥିଲେ, I mean ବହୁତ ଭଲ ଅର୍ଗାନାଇଜ୍ କରିଛନ୍ତି। କାହିଁକି ଆପଣ ଦେଖିଥିବେ ଯେ ୱାର୍ଲଡ଼ କପ୍ ଥିଲା ହକିର ଫିଭର। ମୁଁ ଭାବୁଛି ୱାର୍ଲଡ଼ କପ୍ ପରେ ହକି ଫିଭର ଚାଲିଯାଇଥିବ, କିନ୍ତୁ ଏଇଟା ହକି ଫିଭର ଆମ ଯାଇନି ଏ ପର୍ଯ୍ୟନ୍ତ। ଆପଣ ଦେଖିବେ, ଏଠୁ ରାଉରକେଲାରୁ ହାର୍ଡ଼ଲି ଏଇଟା 20 କିଲୋମିଟର ହେବ, କିନ୍ତୁ ଆଜି ଏଇଠି ଗୋଟେ ସୁଶୀଲ ମେମୋରିଆଲ ଟୁର୍ଣ୍ଣାମେଣ୍ଟ ଷ୍ଟାର୍ଟ ହେଇଛି। ତା ସାଙ୍ଗରେ ଆଜି ହେଉଛି ଏଇଠିର ଚର୍ଚ୍ଚର ଗୋଟେ ଆନୁଆଲ୍ ଡେ। ତ ଏମାନେ ଆନୁଆଲ୍ ଡେରେ ହିଁ ପ୍ରୋଗ୍ରାମଟା କରନ୍ତି। ଆଣ୍ଡ ଇଏ ଯେଉଁ ଆଜି ହେଲା ସୁଶୀଲ ମେମୋରିଆଲ ଯେଉଁ ଷ୍ଟାର୍ଟ କରିଛନ୍ତି, ତାକୁ ଆଡ଼ିସନାଲ୍ ଟିକେ ଯୋଡ଼ି ଦେଇଛନ୍ତି। ତ ଏଇଟା କାହିଁ ନା କାହିଁ ହକିର ଏଇଟା ସବୁବେଳେ ଜିନ୍ଦା ରହୁଛି ଆଉ ଏଇଟା ହକିକୁ ବହୁତ ଭଲ ପାଉଛନ୍ତି। ହକିରେ କେମିତି ଲୋକମାନଙ୍କୁ ଏକଜୁଟ କରିବା, ୟୁନିଟି କରିବା, ଏଇଟା ଗୋଟେ ବହୁତ ବଡ଼ ମାଧ୍ୟମ। ତ ସେଇଟା ହିଁ ଆଜି ଦେଖିବାକୁ ମିଳିଲା କି ଏତେ ଏ ଯେଉଁ ମଣ୍ଡଳୀ ଯେଉଁ ଆମେ କହୁ, ଯେଉଁ ଏରିଆର ଅଲହେନ ଏରିଆର ଟୋଟାଲି ଏରିଆର ଲୋକ ମାନେ କ'ଣ କହିବି, ଛୋଟରୁ ନେଇକି ବୁଦ୍ଧିଜୀବୀ ପର୍ଯ୍ୟନ୍ତ ଏଇଠି ଆସିକି ମ୍ୟାଚ୍କୁ ଏନ୍ଜୟ କରୁଛନ୍ତି। ତାପରେ ବିଭିନ୍ନ ପ୍ରକାରର ସ୍ପୋର୍ଟସ୍ କରିଛନ୍ତି, ଲାଇକ୍ ନା ଆର୍ଚେରୀ ହେଲା, ଆପଣଙ୍କର ଅନ୍ୟାନ୍ୟ ଗେମ୍ ମଧ୍ୟ କଲେ, କଲଚରାଲ୍ ପ୍ରୋଗ୍ରାମ୍ ଅଛି। ତ ଏଇଟା ଗୋଟେ ବହୁତ ଭଲ ଅର୍ଗାନାଇଜେସନ୍ କରୁଛନ୍ତି ଆଉ ସେ ଏ ଏରିଆର ଲୋକଙ୍କୁ ଗୋଟେ ୟୁନିଟି କରିବା ପାଇଁ ଏଇଟା ଗୋଟେ ବହୁତ ବଢ଼ିଆ ଜରିଆ। ଆଣ୍ଡ ହକି ତ ସବୁବେଳେ ଆପଣ ଜାଣିଛନ୍ତି, ଏଠି ହକି ଆମ ସମସ୍ତେ ବହୁତ ପସନ୍ଦ କରନ୍ତି ଆଉ ସେଇଟାକୁ ଇଣ୍ଟ୍ରୋଡ୍ୟୁସ୍ ଏବେ କରିଛନ୍ତି ଆଜ୍ ଏ ମେମୋରିଆଲ ଟୁର୍ଣ୍ଣାମେଣ୍ଟ କରିକି। ତ ତେଣୁକରି ଏ ଏରିଆର ଲୋକ, ଏ ଗାଁର ଲୋକ ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି।
ମୁଁ ଡକ୍ଟର ଆନ୍ନା ସାଲୋମି କେରକେଟା ଆଉ ମୁଁ ଅନଲାଇନ୍ର ବୋହୂ। ନୂଆଟୋଲି ଆମ ଘରଟା ଆଉ ମୁଁ ରହୁଛି ଭୁବନେଶ୍ୱରରେ। ଆଜି ଆମ ଚର୍ଚ୍ଚର, ଆମ ଗାଁ ଚର୍ଚ୍ଚର ଆମର ଆନୁଆଲ୍ ଫଙ୍କସନ୍ଟା, ଆମର ପର୍ବ ଦିବସଟା। ଏଇଥିରେ ସମସ୍ତେ ସବୁ ପରିବାର ଆମେ ଏକତ୍ରିତ ହଉ। ଆମର ପ୍ରାର୍ଥନା ସଭା ପରେ ଆମର କଲଚରାଲ୍ ପ୍ରୋଗ୍ରାମ୍ ଆଉ ସ୍ପୋର୍ଟସ୍ ଆୟୋଜନ ହୁଏ। ତ ସେଇ ପ୍ରୋଗ୍ରାମ୍ ପାଇଁ ଏଇଦର ପୁରା ଗାଁ ମିଶିକି କଣ୍ଟ୍ରିବ୍ୟୁଟ୍ କରନ୍ତି କିମ୍ବା କେହି କେହି ସ୍ପନ୍ସର୍ କରନ୍ତି। ତ ଏଇ ବର୍ଷ ମୁଁ ଭାବିଲି କି ମୁଁ ସ୍ପନ୍ସର୍ କରିବି, କାହିଁକି ମୋର ହଜବେଣ୍ଡ କୋଭିଡ଼ରେ 2020 ସେପ୍ଟେମ୍ବରରେ ଏକ୍ସପାୟାର କରିଯାଇଛନ୍ତି। ତ ତାଙ୍କର ମେମୋରିରେ ମୁଁ ଭାବିଲି ଏଇଟା ସ୍ପନ୍ସର୍ କରିବି ଆଉ ତାଙ୍କର ମେମୋରିରେ ହିଁ ଆମେ Sushil Memorial hockey tournament, open ଟୁର୍ଣ୍ଣାମେଣ୍ଟଟା ରଖିଥିଲୁ। ଆଉ ଏଇଟା ବହୁତ ଭଲ ହେଲା, କାହିଁ ମୋ ହଜବେଣ୍ଡ ଗୋଟେ ପ୍ଲେୟର୍ ଥିଲେ। ସେ ଫୁଟବଲ୍ ପ୍ଲେୟର୍ ଥିଲେ, ହକି ପ୍ଲେୟର୍ ଥିଲେ ଆଉ କ୍ରିକେଟ୍ ବି ଖେଳୁଥିଲେ। ଆଉ ସେ ବି କଲେଜରେ ବି ଏଠି ପଢ଼ିଲା ବେଳେ ସ୍କୁଲ ଗାଇବେରାରେ ପଢ଼ିଛନ୍ତି, ହାଇସ୍କୁଲ। ପିଲାଦିନରେ ଅନଲାଇନ୍ ସ୍କୁଲରେ ପଢ଼ିଛନ୍ତି, ତାପରେ ବୀରମିତ୍ରାପୁରରେ, ତାପରେ ଗାଇବେରାରେ ପଢ଼ିଲେ। କଲେଜ ସେ ଭୁବନେଶ୍ୱରରେ ପଢ଼ିଲେ, ତାପରେ ଓଡ଼ିଶା ମାଇନିଂ ବିଜେବି କଲେଜରେ। ଆଉ କଲେଜରେ ପଢ଼ିଲା ବେଳେ ବି ସେ ବାହାରକୁ ଯାଉଥିଲେ ଖେଳିବା ପାଇଁ। ଫୁଟବଲ୍ ପାଇଁ ବି ଯାଇଛନ୍ତି, ହକି ପାଇଁ ବି, କ୍ରିକେଟ୍ ପାଇଁ ବି। ଆଉ ଓଡ଼ିଶା ମାଇନିଂ କର୍ପୋରେସନରେ ସେ ଜଏନ୍ କଲେ 1987ରେ ଭବାନୀପାଟଣାରେ। ଆଉ ସେତେବେଳେ ବି ସେ ପିଲାଙ୍କ ସହିତ ଖେଳୁଥିଲେ, କ୍ରିକେଟ୍ ଖେଳୁଥିଲେ, ଫୁଟବଲ୍ ଖେଳୁଥିଲେ ଆଉ ତାଙ୍କୁ ସମସ୍ତେ ମିଷ୍ଟର ଇଣ୍ଡିଆ ବି ଜାଣୁଥିଲେ ଭବାନୀପାଟଣାରେ। ତାପରେ ସେ 94ରେ ଭୁବନେଶ୍ୱରକୁ ଆସିଲେ। 94ରୁ ଥିଲେ, 2020 ଯାଏ ଭୁବନେଶ୍ୱରରେ ଆଡ଼ିସନାଲ୍ ଜେନେରାଲ ମ୍ୟାନେଜର ଥିଲେ ଓଡ଼ିଶା ମାଇନିଂ କର୍ପୋରେସନରେ। ଆଉ କୋଭିଡ଼ରେ ଗଲେ। ତ ମୁଁ ଚାହିଁଲି କି ଏଇ ଖେଳ ଦ୍ୱାରା ତାଙ୍କର ସ୍ମୃତିକୁ କେମିତି ଜୀବନ୍ତ କରି ରଖିବି, ଲାଇଭ୍, ମାନେ ତାଙ୍କର ମେମୋରି ଗୁଡ଼ା, ସ୍ମୃତି ଗୁଡ଼ା ଆମ ସହିତ ଜୀବନ୍ତ ରହିବ। ତା ସାଙ୍ଗକୁ ଆଉ ଏଇ ଖେଳ ମାଧ୍ୟମରେ ଆମ ଗାଁର ପ୍ରତ୍ୟେକ ପରିବାର, ଛୋଟ ପିଲାଠୁ ଆଜି ଯେମିତି ଦେଖିଲେ କି ସବୁ ବୟସର ଲୋକ ଏଠି ଅଛନ୍ତି, କେମିତି ସମସ୍ତଙ୍କ ମଧ୍ୟରେ ଆମେ ଏକ ଏକତା ଆଣିବୁ, ୟୁନିଟି ଆଣିବୁ। ସେଇଟା ହିଁ ମୋର ଇଚ୍ଛା ଥିଲା ଆଉ ସେଇ ଇଚ୍ଛା ସହିତ ଆଜି ଏଇ କାମଟା ସମ୍ପୂର୍ଣ୍ଣ ହେଇପାରିଛି। ଆଉ ବହୁତ ଧନ୍ୟବାଦ ଦିଏ ଆମ ଭାଇ ଲାଜରୁସ୍ ବାର୍ଲାଙ୍କୁ, ଅଲିମ୍ପିଆନ୍ ଲାଜରୁସ୍ ବାର୍ଲା। ସେ ଆସିଲେ ଏଠି, ଏତେ ସମୟ ଦେଲେ ଆଉ ଏଇ ମେମୋରିଆଲ ଓପେନ୍ ହକି ଟୁର୍ଣ୍ଣାମେଣ୍ଟକୁ ସମ୍ପୂର୍ଣ୍ଣ କରିପାରିଛନ୍ତି।